ନମସ୍କାର, welcome ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଛି ଧନତେରସ। ଧନତେରସ ଦିନ ଆଜି କ'ଣ ଆମ ଘରକୁ ଆସିଛି, ଆଜି ଦିନ ସାରା ଆମେ କ'ଣ କରିବୁ ଆଉ କେଉଁ ଟାଇପ୍ର ଆଜି ଆମେ ଧନତେରସ ପାଳୁଛୁ, ଚାଲନ୍ତୁ ଦେଖିବା ଦିନ ସାରାର ଆଜି ଭିଡ଼ିଓ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମର ଛୋଟ ଜାଗା, ସେପଟ ସାଇଡ଼୍ରେ ଠାକୁର ଅଛନ୍ତି, ଏପଟେ ବି ଠାକୁର ଅଛନ୍ତି। ଏଠି ଦେଖନ୍ତୁ, ଠାକୁର ଗଣେଶ ଲକ୍ଷ୍ମୀକୁ ବସେଇ ବୋଲି ତାଙ୍କୁ ଜାଗା କରିଦେଇଛି। ପୁରୁଣା ଗଣେଶ ଠାକୁର ଥିଲେ, ମୁଁ ତାଙ୍କୁ କାଢ଼ିକିରି ନୂଆ ଏଠି ବସେଇବି ଆଜି। ଦେଖନ୍ତୁ, ଧନତେରସ ଅଛି, ଧନତେରସ ଅଛି ବୋଲି ଗଣେଶ ଲକ୍ଷ୍ମୀକୁ ଆଜି ଆଣିବା। ଦେଖନ୍ତୁ, ରେଡ଼ି କରିକି ରଖିଛି ସବୁ ସାମଗ୍ରୀ। ସେ ଖାଲି ଆସିଲେ ମୁଁ ପୂଜା କରିବି। ମୁଁ ଜଗିଛି କେତେବେଳୁ, ଆସୁନାହାନ୍ତି ପୂଜା କରିବି ବୋଲି। କେତେ ଡେରି କରୁଛନ୍ତି କେଜାଣି।
ଛାଞ୍ଚୁଣି, ଲୁଣ।
ହୁଁ।
ଛାଞ୍ଚୁଣି, ଲୁଣ।
ଆଣ ଭିତରୁ। ସେଇ ଛାଞ୍ଚୁଣି ଥିଲାନି, ସରିଯାଇଥିଲା।
ଏଇଟା ରୂପା କଏନ୍ ଅଛି ପରା।
ତା ଭିତରେ ଅଛି ରୂପା କଏନ୍।
ଏତିକି ବଡ଼ ମୂର୍ତ୍ତି କହିଲୁ?
ହଁ, ମୁଁ ଛୋଟ ମୂର୍ତ୍ତି କହିଥିଲି, ଜାଗା ନାହିଁ।
ବଦାମ ଭିତରୁ।
ହଁ, ବଢ଼ିଆ ହେଇଛି ତ। ଛୋଟ ଛୋଟ ଗୁଡ଼ା, ଏଇ ଛୋଟ ଗୁଡ଼ା ଆଣିବ, ଜାଗା ନାହିଁ ରଖିବ।
ଏଇଟା କୋଉଠି ତ?
ଗୋମତୀ ଚକ୍ର।
ଶାଗ ଆଣିଛି ନା?
ଏଇ ଏତିକି ଟିକେ ଶାଗ।
ତିନି ବିଡ଼ାକୁ 20 ଟଙ୍କା ଅଛି ଲୁଣ ଛାଞ୍ଚୁଣି।
ତାଙ୍କୁ ଏବେ ବସେଇବି ତାଙ୍କ ଜାଗାରେ। ଏଠି ଜାଗା ଖାଲି କରିକି ରଖିଥିଲି।
ହୁଁ ହୁଁ।
ଦେଖାଯାଉଛି? ଏଇପଟୁ କରୁନା, ଦେଖାଯିବ ଟିକେ।
ଛାଞ୍ଚୁଣିଟା ପୂଜା କରିବ?
ଛାଞ୍ଚୁଣିଟା କାହିଁ ପୂଜା କରିବି?
ରୂପା କଏନ୍ଟା?
ହଁ, ଦିଅ। ରୂପା କଏନ୍ଟା କାହିଁ ଦେଖେଇନ ତ ଭିଡ଼ିଓରେ?
ସେଇ।
ଏଇଟା ଦେଖନ୍ତୁ, ରୂପା କଏନ୍ ଆସିଛି। ଗଣେଶ ଆଉ ଲକ୍ଷ୍ମୀ ଅଛନ୍ତି। ଏ ଠାକୁରଙ୍କ ପାଖରେ ରଖିଦେବା ଏବେ।
ଖୋଲା ହେଇନି, ସେ ପ୍ୟାକେଟ ବାହାର ଆଣିଥିଲୁ, ଖୋଲା ହେଇନି। ଯୋଉଟା ଖୋଲା ଆଣିଥିଲୁ ସେଇଟା ଖାଉଥିଲୁ।
ମମି ଆସିଲେ ନା କଣ? ଗୋମତୀ ଚକ୍ର।
ସରିଲା ସିନା।
କ'ଣଟା?
କିଛି ନାହିଁ।
ଠାକୁରଙ୍କ ସିନ୍ଦୁର ପଛପଟୁ ଆସୁଛି କି? ଏମିତିଆ ଛୋଟିଆ ଗୁଡ଼ା ଆଣିବ, ଦେଖ କେତେ ସୁନ୍ଦର ଦେଖାଯାଉଛି।
ପଇସା ଦିଅ, ଲାଇଟ୍ ଟାଙ୍ଗିବ।
ମୋର ଲାଇଟ୍ ଟାଣିବେନି।
ହଁ।
ନା।
ତମ ଲାଇଟ୍ କରିବନି ନା ତମ ଘର?
ନା।
ଆଉ
କ୍ଷୀର ଗୁଡ଼ା କାହିଁକି ନଷ୍ଟ କରିଦେଲୁ?
ହେନ୍ସ ପାଖ ନହେଲେ କାଚ ବୋତଲ ନେଇ ଆସ, ଚୁଙ୍ଗି ବସେଇଦବ।
ହେଇ, ଏଟା କାହିଁକି ଇଏ କଲୁ?
ହାଁ।
କ୍ଷୀର ଗୁଡ଼ା।
ରଖିବି, ରଖୁଛି। ଖାଇବି।
ନା, ମୁଁ ଚୁଙ୍ଗି ବି ଜାଳିନି।
ହଉ।
ଇଲେକ୍ଟ୍ରିକ୍ ବାଲା ଜାଳେ।
ଯେ ପଇସା ଦିଅ, ଲାଇଟ୍ ବାଲା ଡାକି ଦେଉଛି, ଟାଙ୍ଗିଦେବ ଲାଇଟ୍। ହଁ।
ସେଦିନ ଜାଳିକି ଦୁନିଆ ଇଏ କଲୁ, ଗଲା ସବୁ।
କିସ?
ଏଇ ଚୁନି ଲାଇଟ୍।
ସେ କିସ 5 ବର୍ଷ ଯିବ ନା?
ଚୁନି ଲାଇଟ୍ କେତେ ଯିବ ସେ? ଖରାପ ହେଇଯାଏ।
ବର୍ଷ ଥରେ ସେଟା ଥରେ।
ନା, ଖୋଲା ହେଇଥିଲେ ଯାଇଥାନ୍ତା।
ହେ ୟୁଜ୍ ଆଣ୍ଡ ଥ୍ରୋ ଗୁଡ଼ା।
ଖୋଲା ହେଇଥିଲେ ଟିକେ।
ତମର କନାଟା ପକେଇ ଦେଇଛି କାଟିକିରି, ତମେ କାହିଁ ଆଣିଥିଲ? ଏ ଲାଲ।
ପୂଜା ପାଇଁ ଥିବ ଥାଉ।
ପକେଇଦେଲି କନା କହିଲେ।
ଛାଞ୍ଚ।
ଏତେ ନାଲିଆ ଫୁଲ ଗୁଡ଼ା ଫୁଟେ, କିନ୍ତୁ ଆଜି ଫୁଟିଲାନି। ଆଈ ବସିଛନ୍ତି, ଦେଖିଦେଲନି।
ଶୀତ ଲାଗୁଛି ନା?
ଆରେ, ଏଇ ସକାଳୁ ବସିଲା ନା କଙ୍କାଳଟା ବଥା କଲା।
ହଁ।
ସେଇଠି ଆସି ଗଡ଼ି ପଇନି। ମୁଁ ସକାଳୁ ବସିନି, ମୋ କଙ୍କାଳ ବେଶୀ ଜୋର ବାଡ଼ି ହେଇଯାଇଛି।
ହୁଁ।
କିସ କରୁଛୁ ଏଇନା?
ପଡ଼ିଯିବ। ତମେ ଉଠିବନି କି? ହାଁ, ଆଜି ଧନତେରସ ଅଛି। ମା ବାପା କେତେ ଜିନିଷ ଆଣିଲେ, ମାମା ପୂଜା କଲା, ଆଈ ଯାଇକି ବାହାରେ ବସିଲେଣି। ତମେ ଉଠିବନି କି ମା? ବେବେ ବେବେ, ତୁ ଖସିଗଲୁନି କ'ଣ ପୁଚକୁ?
ବାପା କିସ?
ଉଠ ଉଠ, ଲାଇଟ୍ ଲଗାଯିବ, ଦେଖିବନି ତମେ କିଛି କାମ?
କାଲିକା ପୂଜା ଅଛି କି?
ହଁ। ମର୍ଣ୍ଣିଂ କହିଦିଅ ମା, ଗୁଡ୍ ମର୍ଣ୍ଣିଂ। ଛୁଆ, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଚାଲ ଚାଲ, ଉଠ ଉଠ, ମୁହଁ ଧୋ, ବ୍ରଶ କର। ସେଇଠି ଦେଖିବ, ଯାଅ। ଏବେ ମୁଁ ଆସିଛି ଏପଟ ଘର ଠାକୁର ଘରକୁ। ଏପଟେ ମୁଁ ପୂଜା କରିନାହିଁ, ମମି ପୂଜା କରିଦେବେ, କାହିଁକିନା ଛୋଟ ଛୁଆ ଅଛନ୍ତି ତ, ଆଉ ଛୁଆର କ୍ଲାସ୍ ବି 7:30ରୁ ଷ୍ଟାର୍ଟ ହେଇଯାଏ। 4ଟା ବାଜିଗଲାଣି। ମୁଁ ଏବେ ଟିକେ ମୁର୍ଜ ପକାଉଛି, ଚାରିମୁଖୀ ଦୀପ ଲଗେଇବି ବୋଲି। ଆଉ 5ଟା 10-15 ବେଳକୁ ତ ସନ୍ଧ୍ୟା ହେଇଯାଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ମୁଁ ବେଶୀ ବଡ଼ ରଙ୍ଗୋଲି ପକେଇ ନାହିଁ, ଛୋଟିଆ କିରି ପକେଇଛି, କାହିଁକିନା କାଲି ବଡ଼ଟେ ପଡ଼ିବ।
ଏଠି ମୁଁ ଚାରିମୁଖୀ ଦୀପ ଜଲାଇଛି।
ଆଉ ଆକୁ ଧୋଇବା ପାଇଁ ବହୁତ କଷ୍ଟ।
ଛୋଟିଆଟା ପକେଇଛି, କାହିଁକିନା କାଲି ବଡ଼ ବାଲା କରିବି ଫୁଲ ତ ସେଇପାଇଁ।
ପୁରା କଲର୍ ହେଇଯିବ, ରେଡ଼୍ କଲର୍ ହେଇଯିବ ଚାରିଆଡ଼େ ଦୁଆର ମୁହଁ। ଛୋଟିଆଟେ ପକେଇଛି।